କା ପେ ପା କଥା ଏଇଟା ହଉଛି କେଶର।
ବୁଝିପାରୁନୁ?
ଆଜ୍ଞା।
ଲେଖା ହେଇଛି, ପରେ ବୁଝିପାରିବୁ।
କୋଉଠି?
କୁଆଡେ ଦେଖୁଛୁ?
ଉପରକୁ।
ଏ ମୁଁ ଯୋଉ ବଜଉଛି ତାର ଆଗରେ ଲେଖା ହେଇଛି, ଦେଖେ।
ଓ, ଏଇଠି ତ ଲେଖା ହେଇଛି।
ହଁ।
CASIO।
କଣ ହେଲା?
ହେଲା କେଶର।
ତୁ ପାଠ ପଢିଛୁ ନା ନାଇଁ?
ପଢିଛି ଆଜ୍ଞା।
ପାଠ ପଢିଛୁ?
ପଢିଛି।
କୋଉ କ୍ଲାସ ପଢିଛୁ?
11ମ।
କେତମ?
11ମ।
ଆରେ ମୁଁ ଜାଣିଛି ସପ୍ତମ, ଅଷ୍ଟମ, ନବମ, ଦଶମ, 11ମ କାଇଁ?
ତମେ ଉପରକୁ ଉଠିନ।
ଉପରେ ଅଛି।
ତମେ ଉପରକୁ ଉଠିନ।
କଣ ଉପରେ କହିଲୁ?
ସପ୍ତମ, ଅଷ୍ଟମ, ନବମ, ଦଶମ, 11ମ।
ହଁ, ତାପରେ 12ମ।
ତାପରେ 13ମ।
ତାପରେ 14ମ।
ତମ ଘରମ।
ଏତେ ପାଠ ପଢୁଛୁ?
ଆଜ୍ଞା।
ଯଦି ଏତେ ପାଠ ପଢୁଛୁ, ଏଇଟା କେମିତି ବାଜୁଛି ଜାଣିଛୁ?
ସେଇଟା ମୁଁ ତିଆରି କରୁଛି ଆଜ୍ଞା।
ଏଇଟା ତୁ ତିଆରି କରୁଛୁ?
ସେଇଟା ମୁଁ ତିଆରି କରୁଛି ଆଜ୍ଞା।
ଏଇଟା କେମିତି ବାଜୁଛି କହିଲୁ? କାଇଁ ବୁଝିପାରିବୁ?
ଆଜ୍ଞା।
କାଇଁ ବଜେଇଲୁ ଦେଖିବା।
ବୋତା ପକେଇଦେବେ ଆଜ୍ଞା, ବୋତା ପକେଇଦେବେ ଆଜ୍ଞା।
ଓ, ଏଇଟା ହଉଛି କେଶିଅ।
କେଶର।
ଏଇଟା?
ସେଇଟା ହେଲା ମୃଦୁଳ।
ମର୍ଦଳ କହ।
ଆମ ଭାଷାରେ ଆମେ ତ କହୁଛୁ ମୃଦୁଳ।
ଏଇଟା ବଜେଇ ପାରୁଛୁ?
ଆଜ୍ଞା।
କାଇଁ ବଜେଇଲୁ?
ବେଜେଲେ ତମର ହାତକୁ ମୋର ପାଟି ସମାନ ଚାଲିବାର ଅଛି। କିନି ବାଜିବ? ଖୁମ ଖୁମ ତଳ ଖୁମ ତଳ ଖୁମ ତଳ ଖୁମ ଖୁମ ତଳ ଖୁମ ଖୁମ ତଳ ଖୁମ ତଳ ଖୁମ ତଳ ଖୁମ ଖୁମ ତଳ ହି ହି ତଳ ହି ତଳ ହି ତଳ ହି ହି ତଳ ତାହା ତଳ ତାହା ତଳ ହାମ ତଳ ହାମ ତଳ ତାହା ତଳ ତାହା ତଳ ଦଦା ଖୁମ ମେଲା ଥା ଦଦା ଖୁମ ମେଲା ଥା ଦଦା ଖୁମ ମେଲା ଥା।
ତୋ ବୋପା କାଳେ କେବେ ବଜେଇଥିଲୁ ବାଜା?
କଣ ବୋପା ନୁହନ୍ତି ଆଜ୍ଞା।
ହୁଁ।
ଆମର କବି ସୂର୍ଯ୍ୟନଗର ଗାନ୍ଧିଜୀ କଳା ମନ୍ଦିରରେ ପଡିଛି ଆଜ୍ଞା।
କୋଉଠି ପଢିଛୁ?
ଗାନ୍ଧିଜୀ କଳା ମନ୍ଦିରରେ।
ଆରେ ସେଟା ହଉଛି ଗାନ୍ଧିଜୀ କଳା ମନ୍ଦିର।
କି ତମେ ପଢିଛ କି?
ପଢିଛି।
ତମେ ପଢିଛ?
କେମିତି ବାଜିବ କହୁ ଶୁଣେ।
କାଇଁ?
ଖିଡ଼ି ତାକା ଗଦି କି ନା ଧା, ଖିଡ଼ି ତାକା ଗଦି କି ନା ଧା, ଖିଡ଼ି ତାକା ଗଦି କି ନା ଧା।
ମୁଁ କହିଲି ଦଦାଉ ଖୋଳି ମେଲା ଥା ବେଲେ କହୁଛି ସିନି ନାହିଁ, କହୁଛି ଖୁଡ଼ିକି ଧରିକି ଥା, ଖୁଡ଼ିକି ଧରିକି ଥା, ଖୁଡ଼ିକି ଧରିକି ଥା। ଏ ଦଦାଉ ଖୋଳି ମେଲା ଥା ବେଲେ କହୁଛି ଖୁଡ଼ିକି ଧରିକି ଥା।
ଏ ବାଜ କଥା ବନ୍ଦ କରେ, ବର୍ତ୍ତମାନ ବହୁତ ସମୟ ହେଇଗଲାଣି। ଆମର ଏ ସ୍ଥାନକୁ ହରି ଅର୍ଜୁନ ତୃତୀୟ ପାଣ୍ଡବ ବିଜୟ କରିବେ। ସେ ଆସିବା ପୂର୍ବରୁ ଏ ଜାଗାଟା ଅପରିଷ୍କାର ହୋଇଯାଇଛି, ଆକୁ ଝାଡୁ ମାରି ସଫା କରି ତୁ ଚାଲେ।
କିଏ ଆଇବ?
ଆରେ ତୃତୀୟ ପାଣ୍ଡବ ହରି ଅର୍ଜୁନ ଆସିବେ, କୁଆଡେ ଯାଉଛୁ? ଆସିବେ, ତୋର କାମ ଅଛି।
ଡାକ ଡାକ ଡାକ।
କଣ କରୁ? କାହାକୁ ଫଟେଇ ଦେବୁ? କଣଟା ଫଟେଇ ଦେବୁ?
50 ଟଙ୍କା ମଦ ପିଇଛି ଆଜ୍ଞା।
କିଏ?
ଆମ ଗାଁ ହାଡ଼ି ଅର୍ଜୁନ ଆଜ୍ଞା।
ଆରେ।
50 ଟଙ୍କା ମଦ ପିଇଛି। ମୁଁ ଯେତେବେଳେ ମାଗିଲି ତା ଦି ତିନି ଭାଇକି ମତେ ତଳେ ପକେଇ ମାଟି ପଡୁଛନ୍ତି।
ହଁ।
ଏବେ ଏକଲା ପରେ କୁଆଡେ ଗୋଟେ ମାଟି ଲୋଡୁଛି କି ନାଇଁ, ଏଇଠି ନାଇଁ।
ଆରେ ତମ ଗାଁରେ ସେ ହରି ଅର୍ଜୁନ କଥା ମୁଁ କହୁନି, ମହାଭାରତ କଥା କହୁଛି।
ଆଉ? ଓ, ଏଇଠିକି ମହାଭାରତ ଆଇବ।
ଦେଖିଛୁ ମହାଭାରତ?
ଆଜ୍ଞା।
ମହାଭାରତରେ ଭୀମ ଦେଖିଛୁ?
ଭୀମ ଏଠିକି ଆଇବ।
ତାଙ୍କର ସାନ ଭାଇ ତୃତୀୟ ପାଣ୍ଡବ ହରି ଅର୍ଜୁନ ଆସିବେ।
ଭୀମର ଭାଇ?
ହଁ।
ଆମ ଗାଁରେ ହାଡ଼ି ଅର୍ଜୁନ ନାହିଁ।
ନାଇଁ ବେ।
ମାରେ ମୁଁ ଏବେ ଲଗେଇଦେଲି ବୋଲୁଥିଲି ହେ।
ସେ ଆସିବେ, ତା ପୂର୍ବରୁ ତୁ ବହୁତ ବେଶୀ ବିଜି ବିଜି ହେଇନା, ହେଲା, ଝାଡୁ ମାରିକି ଚାଲେ।
ମୁଁ ଆଉ ଝାଡୁ ମାରୁନି ଆଜ୍ଞା।
ହଁ।
ମୁଁ ଆଉ ଝାଡୁ ମାରୁନି ଆଜ୍ଞା।
ଆଉ କଣ କରୁଛୁ?
ମୁଁ ଚାକିରି ଆଜ୍ଞା।
ତୁ ବି ଚାକିରି କରୁଛୁ?
ଆଜ୍ଞା।
କୋଉ ଗାଁରେ?
ଆମର ବ୍ରହ୍ମପୁରରେ ଆଜ୍ଞା।
ବ୍ରହ୍ମପୁର କୋଉ ଜାଗା?
ବ୍ରହ୍ମପୁର ନୂଆ ବସ ଉପରେ।
ଆବେ ନୂଆ ବସଷ୍ଟାଣ୍ଡ ଉପରେ କଣ କମ୍ପାନୀ ଅଛି ବେ?
ବଡ ବଡ ଅକ୍ଷର ଲେଖା ହେଇଛି ଆଜ୍ଞା।
କଣ ଲେଖା ହେଇଛି?
ବଡ ବଡ ଅକ୍ଷର ଲେଖା ହେଇଛି।
କହିଲୁ।
କଣ ମୋ ଚାକିରି ଖାଇବ ନା କଣ?
ଆରେ ବ୍ରହ୍ମପୁର ଗଲେ ତୋତେ ମିଶିକି ଆସିବି ରେ।
ମୋ ପାଖ ଆଜ୍ଞା।
ହଁ।
ସେ ଲେଖା ହେଇଛି ଶ୍ରୀ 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 ଜଗନ୍ନାଥ ସୁଲଭ ଶୌଚାଳୟ।
କାଇଁ? ଓହୋ, ଶୌଚାଳୟ କମ୍ପାନୀ।
ଆଜ୍ଞା।
ତୁ ନାଳ କାଢୁଛୁ?
ମୁଁ ନାଳ କାଢୁନି ଆଜ୍ଞା।
ହଁ।
ଆମ ସୁଁ କାଢୁଛି ନାଳ ଆଜ୍ଞା।
ଆଚ୍ଛା, ରୋଡ ସାଇଡରେ ଯୋଉ ମଇଳା ପଡିଥାଉଛି ସେଟା କାଢି ନେଇ ବାହାରେ ଫିଙ୍ଗୁଛୁ?
ସୋର ଆମ ଠୋପା ଖୋଲିଆ କାଢୁଛି ଆଜ୍ଞା।
ଏ ଛୋଟ କାମ ତୋର ନାହିଁ, ଚାକିରି। କଣ ଚାକିରିଟା ମତେ ଖୋଲି କହ।
ଚାକିରି ଆଜ୍ଞା। ମୁଁ ଚାକିରି କରୁଛି ଆଜ୍ଞା।
ଖୋଲି କହ, କଣ ଚାକିରି?
ମୁଁ ଲେଟିନି କାଢୁଛି ଆଜ୍ଞା।
ହୁଁ, ଛି, ଝାଡୁ ମରା ଭଲ ନାହିଁ।
ଓରେ କିଏ କରିବା, ନାକରେ ଧୂଳି ପଡିଯାଉଛି।
ଲାଟ୍ରିନ୍ କଟା ଭଲ।
ଆଜ୍ଞା।
କେତେ ଘଣ୍ଟା ଡ୍ୟୁଟି କରୁଛୁ?
ସକାଳ 9ଟା ହେଲେ ମତେ ସେ ଭିତରେ ମାରିବେ ଆଜ୍ଞା।
ହୁଁ।
ସକାଳ 9ଟା ହଉ ହଉ ମତେ ସେ ଭିତରେ ମାରିବେ।
ବାହାରୁଛୁ କେତେବେଳେ?
କାଲିଲା ବେଳୁ ସନ୍ଧ୍ୟା 4ଟା ହେଇଯାଉଛି।
ସକାଳୁ ଖାଇ ପିଇକି ଯାଉଛୁ?
ସକାଳୁ କାଉ ଖାଇବା ଭଲ ଲାଗୁଛି ଆଜ୍ଞା, ସେ ତୁ ଭଲ ଲାଗୁନି।
ହୁଁ।
ମୁଠାଟା ଖାଇ ଯାଉଛୁ।
ଦିନ ସାରା ସେଠି ଭୋକରେ କାମ କରୁଛୁ?
ନାଇଁ ତ, ଖରାବେଳେ ଖାଉଛି।
ଖାଉଛୁ?
ହଁ।
କୋଉଠି?
ଲେଟିନ୍ ଭିତରେ କ୍ୟାଣ୍ଟିନ ଖୋଲିଛି।
ଚୁପ୍।
ଚଣ୍ଡାଳ ପିଲା, ଲେଟିନ୍ ଭିତରେ କ୍ୟାଣ୍ଟିନ କୁଆଡେ ଆସିବ ବେ?
ବଢିଆ ବଢିଆ ଆଇଟମ ଆଜ୍ଞା।
ଆଇଟମ?
ବଢିଆ ବଢିଆ ଆଇଟମ।
କଣ କଣ କହିଲୁ?
ସୋରିଷ ଗଡି, ମରିଚ ମଞ୍ଜି, ବାଟଲା ଚୋପା, ପିଆଜ ଚୋପା, ଆଳୁ ଚୋପା, ରସୁଣ ଚୋପା, ଟମାଟୋ ଚୋପା। ତମେ ଆଉନା, ତମକୁ ଦେବି, ତମେ ଖାଇବ।
ଝାଡୁ କିଏ ମାରିବ କହ?
ଝାଡୁ ମୋ ମାଇପ।
ଜଲ୍ଦି ଡାକେ।
ମୁଁ ଡାକିନି।
କଣ ହଉଛି ବେ?
ତାଙ୍କର ଆମ ରାତିରେ ମାଡୁଳ ଗୁଣ୍ଡୁଗୁଳ।
ମାଡୁଗୁଳ?
ମାଡୁଳ ଗୁଣ୍ଡୁଗୁଳ।
ମାଡଗୋଳ ଗଣ୍ଡଗୋଳ?
ମାଡୁଗୁଳ ଗୁଣ୍ଡୁଗୁଳ।
ଝଗଡା କରୁଛୁ କିରେ?
ଝଗଡି ଝଗଡି।
ମାନେ କଳି କରୁଛୁ?
ଗୁଳି ଗୁଳି।
ମୁଁ ଡାକିଲେ ଆସିବ?
ଆଜ୍ଞା।
ନା ଡାକ।
ମୋ ମାଇପର ନାଁ?
ନା।
ମୋ ମାଇପର ନାଁ ହଉଛି ନାନୀ।
ତୋ ମାଇପ ତୋ ନାନୀ?
ଗୋଟେ ମୁଠ ମାରି ନାକରୁ ଭଳ ଭଳ କାଢିଦେବି।
କଣ ହେବେ?
ତମ ମାଇକିନା ତମ ନାନୀ କି? ଆଉ ମତେ କେମିତି କହିଦଉଛ?
ଆଉ ତୁ କହୁଛୁ।
ମୁଁ କଣ କଲି?
କଣ?
ମୋ ମାଇକିନାର ନାଁ ହଉଛି ନାନୀ।
ହଁ।
ବେଲେ କହୁଛି ତୋ ମାଇକିନା ତୋ ନାନୀ।
ଆରେ କେଡେ କେଡେ ସୁନ୍ଦର ସୁନ୍ଦର ନାଁ ଅଛି, ଏମିତି ନାନୀ ବୋଲି କଣ ଦେଇଛୁ ନାନୀ?
ଏବର ଝିଅ ନଗର ସବୁ ବଢିଆ ନା ଆଜ୍ଞା?
ବଢିଆ ନା।
ଦିଟି ଅକ୍ଷର।
କହିଲୁ।
ନାନୀ, କୁନି, ଝୁନି, ଟୋନି, ରୋନି, ସିଓ।
ଏଇଟା ଏପର ନା।
ଏବର।
ଆଚ୍ଛା, ଆଗର ପୁରୁଣା ନାଁ କଣ ଅଛି କହିଲୁ?
ଆଗର ବୁଢୀର ନାଁ କହି?
କହିଦେଲୁ।
କୋଉଟେ ବୁଢୀ ମା ସେଠି ଏଠି ବସିଛି। ନମସ୍କାର ବୁଢୀ ମା। ତା ନାଁ ଯଦି ତ କିଏ ଗାଳି କରିବନି।
ତାର ଲାଗିବ ତାର।
ଆଜ୍ଞା।
ହଁ।
ଆଗର ବୁଢୀର ନାଁ କେମିତି?
କେମିତି?
ଛତା ପାଟ ରେଖି କମଳା ତଳସାର ଟେଙ୍ଗି ହାରିଆଣୀ ବାଉରାଣୀ ଅହଲି ମାଲି ସଲି।
ଏଟା ସବୁ ପୁରୁଣା ନାଁ ଯା।
ଆଜ୍ଞା।
ଏପରେ ନୂଆ ନାଁ କଣ କହୁଛୁ?
ନାନୀ, କୁନି, ଝୁନି, ଟୁନି, ରୋନି, ସିଓ।
ନାନୀ ବୋଲି ଡାକିଲେ ପଳେଇ ଆସିବ।
ଡାକ ଡାକ, ତମ ପାଟିରେ ଛେରିବ।
ମୋ ପାଟିରେ କଣ କରିବ?
ଏ ନାଇଁ, ଡରିବ ଡରିବ କୋ ଛେରିବ ବୋଲି କହିଦେଲି।
ହଉ, ଡାକିଲି।
ଆଜ୍ଞା।
ଘରଟା ଉପରେ କହ, ଘର
କିଆଣି ଏବେ ଧରା ପଡିନା ମାଇକା କରିଥିଲେ।
ପିଇ ଦେଇଛୁ କିରେ?
ପିଇ ଦେଇଛି, ଡିମ୍ବ ଚାରିଟା ଖାଇ ଦେଇଛି।
ହଉ, ଡାକୁଛି।
ଆଜ୍ଞା।
ହଇରେ ନାନୀ, ଆସିଲୁ ଆସିଲୁ ଆସିଲୁ।
ଏମିତି ଡାକିଲେ ଆଇବ?
ଆଉ?
ହଁ ନାନୀ, ଆସିଲୁ ଆସିଲୁ ଆସିଲୁ।
କଣ ଯାବେ?
ଆଉ ଟିକେ ଜୋରେ ଡାକୁନି ଆଜ୍ଞା।
ଆଉ ଜୋର।
ଆଉ ଟିକେ ଜୋରେ ଡାକ।
ଆରେ ତୁ ତ ଜାଣିଛୁ, ଦୀର୍ଘ 5-6 ମାସ ହେଲା ବିଶ୍ୱକର୍ମା ପୂଜା ପୂର୍ବରୁ ବାହାରେ ବୁଲି ବୁଲି ଥଣ୍ଡା ଜାଗାରେ ବସିକିରି କଣ୍ଠ ବଡ ଦବିକିରି ଅଛି। ଆଉ କେତେ ଜୋର ଡାକିବି? ସହଜ କାମ କଣ ଅଛି କହ, କରିଦେବି।
ସହଜ ଆଜ୍ଞା?
ହୁଁ।
ଟିକେ କୁନ୍ଥେଇ ଡାକିଦିଅ ଆଜ୍ଞା।
କଣ କରିବି?
ଟିକେ କୁନ୍ଥେଇ ଡାକିଦିଅ ଆଜ୍ଞା।
ତୋ ଗାଲ ଫୋଡ଼ିଦେବି ଚଣ୍ଡାଳ ପିଲା। ତୁ ଜାଣିଛୁ ନା ନାଇଁ କୁନ୍ଥେଇଲେ ମୋର କଣ ଅସୁବିଧା ହଉଛି?
ହଁ, ମାତ୍ର କାଲି କୁନ୍ଥେଇଥିଲା ଯେ ପାଡ଼ି ପକେଇଥିଲା।
ହେ? ଏ କୁନ୍ଥା କୁନ୍ଥି କରିପାରିବିନି, ଡାକି ପାରିବିନି। ତୋ ସେ କୁନ୍ଥା ତୋ ସୁଧୁ ଡାକେ।
ମୁଁ ଡାକି?
ଡାକେ।
ଡାକି ଯେ।
ଆଉ ଥରେ ଯେ କଣ ବେ?
ତମକୁ କରି ତାପରେ ଡାକି।
କଣ କରିବୁ?
ଆପର୍ସନ ଆପର୍ସନ ଆପର୍ସନ।
ଆରେ ମୋର ସ୍ୱାସ୍ଥ୍ୟ ଭଲ ଅଛି, ଦେଖୁଛୁ ନା ନାଇଁ? କଣ ପ୍ରଶ୍ନ କରିବୁ?
ଅପରସନ ଆଜ୍ଞା।
ଆଉ?
ଆପର୍ସନ ଆପର୍ସନ।
ଏଇଟା କଣ?
ଆ।
କୁଆଡେ?
ଏଇଠିକି।
କଣ ପାଇଁ?
କରିବି।
କଣ କରିବି?
ପ୍ରଶ୍ନ।
ଓହୋ, ପ୍ରଶ୍ନ ପଚାରିବୁ?
ଆଜ୍ଞା।
ଆମେ ଯାତ୍ରୀ ହାରି ବେଲେ ତୁ ମତେ କି ପ୍ରଶ୍ନ ପଚାରିବୁ?
ଏ ବେପା କରୁନୁ କି ଜାତି ନିନ୍ଦୁନୁ।
ହଁ।
ବେପା କରୁନୁ କି ଜାତି ନିନ୍ଦୁନୁ। ତମ ଜାତି ତମକୁ ବଡ, ଆମ ଜାତି ଆମକୁ ବଡ, ଯାହା ଜାତି ତାକୁ ବଡ। କଣ ଆଜ୍ଞା? ଜାତି ନିନ୍ଦୁ ଗୋଡ ଉପରେ ଗୋଡ ପକେଇ ଫେଡା କରିଦେଇ ରଖ।
କାହିଁରେ ପୁଅ ଏରିଆର ଗୁଣ୍ଡା ଭଳିଆ ହଉଛୁ।
ଗୁଣ୍ଡା ବେ।
ତୁ ଏରିଆର ଗୁଣ୍ଡା?
ଗୁଣ୍ଡା ବେ।
ହଁ, ଦେଖାଯାଉଛି ଯେ। ମାତ୍ର ଆଜି ଆସିଲା ବେଳକୁ ସେ ଛକ ନଳଗଣ୍ଡା ଛକରେ ତିନି ଚାରି ଜଣ ତୋତେ କେରେକେରା କରି ପିଟୁଥିଲେ, କାହାର କିଛି କହିପାରିଲୁନି କାଇଁ?
ହଁ। ହଁ। ତିନି ଚାରି ଜଣ କିଛି କରିପାରିଲିନି ଆଜ୍ଞା।
ହଁ।
10 15 ମତେ ଲାଗିପାରିନି ଆଜ୍ଞା।
କଣ କରିଦବୁ?
କାହା ଗଲେ ଛିଣ୍ଡି ଦେଇ ଥୁମ୍ପି ଦେଇ ଧାଇଁ ପଳେଇ।
ଭଲ ଗୁଣ୍ଡା, ପଚାରେ, ପ୍ରଶ୍ନ ପଚାରେ।
ଆଜ୍ଞା, ସମସ୍ତେ ଶୁଣିବ।
ଜଲ୍ଦି ପଚାରେ।
ସମସ୍ତେ ଶୁଣିବ। ମୋ ମାଇକିନାକୁ ତୁମେ ଡାକିଲ ନାନୀ ବୋଲି।
ତୁ କହିଲୁ ଡାକିବୁ ବୋଲି।
ଡାକିଛ ନା ନାହିଁ?
ହଁ, ଡାକିଛି।
ମୋ ମାଇକିନାକୁ ତୁମେ ଡାକିଲ ନାନୀ ବୋଲି, ଡାକିଛ ନା ନାହିଁ?
ହଁ ରେ, ଥରେ ହଁ କଲି ଡାକିଲେ ଏତେ ପଛ କେମିତି?
ଆଜ୍ଞା, ଡାକିଛ ନା ନାହିଁ?
ଆରେ ହଁ କରୁଛି, ହଁ ଡାକିଛି।
ତମେ ଯଦି ମୋ ମାଇକିନା।
ଠିକ ଅଛି, ମୁଁ ଯଦି ମୁଁ ତ ମାଗିନା।
କଣ ଖରାପ କହିଥିଲି?
ତୋ ମୁଣ୍ଡ ଖରାପ ନ କରିବେ, ମୁଁ ତ ମାଗିନା।
କି ମୋ ମାଗିନା ନାଇଁ, ତମ ମାଗିନା।
ଆଉ ଏମିତି କଣ କହୁଛୁ?
ମୋ ମାଇକିନା ତ ନାନୀ ଡାକିଛ ନା ନାହିଁ?
ଡାକିଛି।
ତୁମର ତାଙ୍କେ ନାନୀ ହେଲେ ମୁଁ କଣ ହେଲି କହିଦିଅ, ଗୋଟେ ବିଡି ଗୋଟେ ଦେଇ।
କେତେ ବଡ ଜଟିଆ ପ୍ରଶ୍ନ ପଚାରିଲେ।
ଆଜ୍ଞା।
ମାତ୍ର ତୋ ମୁଣ୍ଡକୁ ମାନିବାକୁ ପଡିବ।
ମୋ ମୁଣ୍ଡ ଭାକୁର ମାଛର ମୁଣ୍ଡ ଆଜ୍ଞା।
ହଁ।
ହୋଟେଲରେ ମାଗୁଛନ୍ତି ଆଜ୍ଞା, ଛେଚଡ଼ା କରିବ, ମୁଁ ଦଉନି ଆଜ୍ଞା।
ତୋ ମାଇପ ଯଦି ମୋର ନାନୀ ହବ, ତୁ ମୋର କଣ ହେବୁ?
ଆଜ୍ଞା।
ଗୋଟେ 2 ଦିନ ଟାଇମ ଦେବୁ ନା ମତେ?
ଦି ଦିନ?
ହଁ।
ଏବେ କହିବ ଆଜ୍ଞା?
ଏବେ ସାଙ୍ଗେ ସାଙ୍ଗେ?
ହଁ।
ନାଇଁ, ଅସମ୍ଭବ, ଏତେ ବଡ ମୋର ଜ୍ଞାନ ନାହିଁ, ତୋ ଉତ୍ତର ମୁଁ କହିପାରିବିନି। ଦେଖେ, ସାଇଡରେ ବସିଛନ୍ତି ସନ୍ତୋଷ ଭାଇ, ତାଙ୍କୁ ପଚାରି ସେ ନିଶ୍ଚୟ କହିବେ।
ବେଜେଲେ କହିପାରିବ, ତୁମର ତାଙ୍କେ ନାନୀ ହେଲେ ମୁଁ କଣ ହେବି?
ଏଇଟା ଜାଣିନୁ?
ନା।
ତୁ ତାଙ୍କର ମାମୁଁର ପୁଅ ହବୁ।
କହିଲା ଏଇଟା ଜାଣିନୁ, ତୁ ତାଙ୍କ ମାମୁଁର ପୁଅ ହବୁ।
ହେଲାନି?
ତମେ ସବୁ ଫେଲ।
ହେଲା।
ମୁଁ ବି ପାସ୍।
ହେଇଯା, ପାସ୍ ହେଇଯା।
ମାତ୍ର କହିଛି କି ଓ କରିବନି।
ଆଚ୍ଛା।
ଦେଖ, ଯେ ଓ କରିବ ଏରିଆ ଫଟେଇ ଗୁଲଗୁଲା କାଢିବି, ବିନା ସେଟା ହେଲ୍ପ କରିବି। ନଣ୍ଡା ହସୁଛ, ଓ କରିବନି। କହିଲେ ଆଜ୍ଞା।
କହିଦେ।
ତୁମେ ତ ଜାଣିଲେ ମୁଁ ବିଜୟୀ।
ଆରେ, ଏ ଗ୍ରାମର ପିଲାରୁ ବୁଢାରୁ ଭେଣ୍ଡରୁ ସମସ୍ତେ ତ ଜ୍ୱାଇଁରେ।
ତମେ ତ କହୁଛ ଓ କର, ଓ କର।
କୋଉଠି? କିଛି କୁହନି ବୋଲି କହୁଛି।
ମାତ୍ର ମତେ ସତ ନା କିଏ 10 ଟଙ୍କା, କିଏ 20 ଟଙ୍କା, କିଏ 50 ଟଙ୍କା ଦନି।
ସଦା। ହଁ।
ଆଉ ଥରେ ଡାକି ଆଉ।
ଡାକେ।
ଜୟ ରେ ଜୋରେ ଆଜ୍ଞା।
ବଢି ବଢି ଯିବେ ଆଉ।
ଜୟ ରେ ଶଳା ରେ।
ଆଉ ହବନି, ଗୋଟେ ଥର ଏକା।
କିଏ ଯେତେ ଥର କହି ସେତେ ଥର କହୁଛି।
କାଇଁ?
ଦେଖିବ, ଶଳା ରେ।
ତୋ ମାଇକୁ ଡାକବେ।
ଡାକିଲେ ଆଜ୍ଞା। ମହିମା ଚାଲିଆ ଚାଲିଆ ଚାଲିଆ।